ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ମୁଖ୍ୟ ଖବର। ରାଜ୍ୟରେ 3 ଜଣଙ୍କ ଜୀବନ ନେଲା କରୋନା, 77ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ କରୋନାରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ କରୋନାରେ ମୃତକଙ୍କ ସଂଖ୍ୟା 77ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇଲେ ଗଞ୍ଜାମରେ ଏପର୍ଯ୍ୟନ୍ତ 46 ଜଣଙ୍କର ଜୀବନ ଯାଇଥିବା ବେଳେ 3 ଜଣଙ୍କର ଅନ୍ୟାନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଥିବା ବେଳେ 6 ଜଣଙ୍କର ମୃତ୍ୟୁ ଅନ୍ୟାନ୍ୟ ରୋଗ କାରଣରୁ ହୋଇଛି। ପରବର୍ତ୍ତୀଟି ହେଲା, କରୋନା ମାମଲାରେ ପୁଣି ଶତକ ଟପିଲା ଖୋର୍ଦ୍ଧା ଓ ଗଞ୍ଜାମ। ଆଜି ରାଜ୍ୟରେ 618 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଆଜି ରାଜ୍ୟରେ 618 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 618 ଜଣଙ୍କ ମଧ୍ୟରୁ 411 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣାପଡ଼ିଥିବା ବେଳେ 207ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 14 ଜଣ, ବାଲେଶ୍ୱରରୁ 61, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 2, ବୌଦ୍ଧରୁ 2, କଟକରୁ 16, ଢେଙ୍କାନାଳରୁ 2, ଗଞ୍ଜାମରୁ 286, ଜଗତସିଂହପୁରରୁ 26, ଯାଜପୁରରୁ 5, ଝାରସୁଗୁଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝରରୁ 5 ଜଣ, ଖୋର୍ଦ୍ଧାରୁ 107, କୋରାପୁଟରୁ ଜଣେ, ମାଲକାନଗିରିରୁ 13, ମୟୂରଭଞ୍ଜରୁ 21, ନୟାଗଡ଼ରୁ 15, ପୁରୀରୁ 5, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 10, ସୁନ୍ଦରଗଡ଼ରୁ 15 ଜଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 9,36,000 ଟପିଲା ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରେକର୍ଡ ସଂଖ୍ୟକ 29,429 ସଂକ୍ରମଣ। ଜୁଲାଇ 15 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 9,36,181 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5,92,031 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 24,309 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 29,429 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,19,840 ରହିଛି। 24 ଘଣ୍ଟା ମଧ୍ୟରେ 582 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ ଟିକା ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି, ଆଇସିଏମ୍ଆର୍ ମହାନିର୍ଦ୍ଦେଶକ। ବିଶ୍ୱର ଔଷଧ ପ୍ରସ୍ତୁତିକର୍ତ୍ତା ନ କହିଲେ ଭାରତକୁ ହିଁ ବୁଝାଏ। ଆମେରିକାରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଔଷଧ 60% ଭାରତରେ ପ୍ରସ୍ତୁତ ହୋଇଥାଏ। ସେହିପରି ଆଫ୍ରିକା, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ କି ବିଶ୍ୱର ଅନ୍ୟ କୌଣସି ପ୍ରାନ୍ତରକୁ ଯୋଗାଣ ହେଉଥିବା ରୁବେଲା, ମିଜଲସ୍ ଓ ପୋଲିଓ ଆଦି ଟିକାର 60% ମଧ୍ୟ ଭାରତରେ ନିର୍ମିତ। ଏପରି ଶ୍ରେଣୀଗତ ଟିକାଗୁଡ଼ିକର ପ୍ରସ୍ତୁତିରେ ମାହିର ଥିବା ଭାରତ ହିଁ ବର୍ଷ ବର୍ଷ ଧରି ଏହାକୁ ତିଆରି କରିଆସିଛି। ଏ ବିଷୟରେ ସାରା ବିଶ୍ୱ ଅବଗତ ବୋଲି ଭାରତୀୟ ଭେଷଜ ଗବେଷଣା ପ୍ରତିଷ୍ଠାନ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ତେଣୁ ସମଗ୍ର ବିଶ୍ୱ ପାଇଁ ଟିକା ଯୋଗାଣରେ ଭାରତର ପ୍ରମୁଖ ଭୂମିକା ରହିଛି ବୋଲି ସେ କହିଛନ୍ତି। ଅପରପକ୍ଷେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭିଡ ଟିକାର ପ୍ରଥମ ଥର ପାଇଁ ମାନବ ଶରୀରରେ ନୈଦାନିକ ପରୀକ୍ଷଣ ଗତକାଲିଠାରୁ ବିହାର ରାଜଧାନୀ ସହର ପାଟନାସ୍ଥିତ ଅଖିଳ ଭାରତୀୟ ଭେଷଜ ବିଜ୍ଞାନ ପ୍ରତିଷ୍ଠାନରେ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, 40% ରେଷ୍ଟୁରାଣ୍ଟ ଢାବାରେ ତାଲା ଝୁଲିବ। କରୋନା ପାହାରରେ ହୁଗୁଳି ଗଲାଣି ବ୍ୟବସାୟିକ ଭିତ୍ତିଭୂମି, ଦେବାଳିଆ ହୋଇଗଲାଣି ବ୍ୟବସାୟ। ଏପରିକି ରାଜଧାନୀ ଭଳି ସ୍ଥାନରେ ମଧ୍ୟ କିଛି ରେଷ୍ଟୁରାଣ୍ଟ ଓ ଢାବାରେ ସବୁଦିନ ପାଇଁ ତାଲା ଠୁଙ୍କି ଦିଆଯାଇଛି। କେବଳ ପାର୍ସଲ ଦେବା ପାଇଁ ଅନୁମତି ଥିଲେ ହେଁ ଏଥିରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ସ୍ଥିତି ଉପୁଜୁଛି। ତେଣୁ ପ୍ରଥମେ ଯେଉଁ କେତେଜଣ ଉତ୍ସାହିତ ହୋଇ ପାର୍ସଲ ବ୍ୟବସ୍ଥା କରିଥିଲେ, ସେମାନେ ବି ଏହା ବନ୍ଦ କରିଦେଲେଣି। ହୋଟେଲ ଫ୍ଲେଭର, କିଚେନ ହୋମ୍ ଭଳି ଛୋଟ ଛୋଟ ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଇଥିବା ବେଳେ ଅନ୍ୟମାନେ ଦିନ ଗଣିବା ଆରମ୍ଭ କଲେଣି। ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ କହିବା ମୁତାବକ, କରୋନା ସ୍ଥିତି ସୁଧାରିବା ବେଳକୁ 30ରୁ 40% ରେଷ୍ଟୁରାଣ୍ଟ ଓ ଢାବାରେ ତାଲା ଝୁଲିବ। ଘର ଭଡ଼ାର ବୋଝ ହିଁ ଅଣ୍ଟା ଭାଙ୍ଗି ସାରିଲାଣି। କେବେ ସ୍ଥିତିରେ ସୁଧାର ଆସିବ ସେ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଅଯଥା ଘର ଭଡ଼ା ଗଣିବା ସପକ୍ଷରେ ନାହାନ୍ତି ରେଷ୍ଟୁରାଣ୍ଟ ମାଲିକ। ତେଣୁ ଯେଉଁମାନଙ୍କର ଚୁକ୍ତି ମିଆଦ ପୁରିନି ସେମାନଙ୍କୁ ବାଦ୍ ଦେଲେ ଘର ଭଡ଼ା ନେଇ ଚଳାଇଥିବା ଅନ୍ୟ ରେଷ୍ଟୁରାଣ୍ଟ ବ୍ୟବସାୟୀମାନେ ଘର ଖାଲି କଲେଣି। ପରବର୍ତ୍ତୀଟି ହେଲା କରୋନା ମୁକାବିଲା ଗଞ୍ଜାମ ପାଇଁ ବଡ଼ ଅପରେସନ, ଏକାଥରକେ ଗଲେ 218 ଅଫିସର, ଡାକ୍ତର, କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ରୂପ ଧାରଣ କଲାଣି। ଜିଲ୍ଲା ପ୍ରଶାସନ ଲକଡାଉନ, ସଟଡାଉନ ଠାରୁ ଆରମ୍ଭ କରି ଯେତେ କଟକଣା କଲେ ବି ସ୍ଥିତି ଆୟତ୍ତକୁ ଆସୁନାହିଁ। ବରଂ ସଂକ୍ରମିତଙ୍କ ସଂଖ୍ୟା କେଉଁ ଦିନ 200 ଟପିଲାଣି ତ ଆଉ କେଉଁ ଦିନ 300। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନର ନିୟମକୁ 100% ପାଳନ ଯେଭଳି ଏକ ସମସ୍ୟା ହୋଇଛି, ଚିକିତ୍ସା ପରୀକ୍ଷା ମଧ୍ୟ ସେଭଳି ଏକ ସଙ୍ଗୀନ ସମସ୍ୟା ଭାବେ ଉଭା ହେଲାଣି। ଏଭଳି ସ୍ଥିତିରେ ଆଜି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ଏକାଥରକେ 5 ଓଏସ୍ ଅଫିସରଙ୍କ ସମେତ 47 ଓଆରଏସ୍, 33 ଏଲୋପାଥିକ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ବ୍ୟତୀତ 33 ଟେକ୍ନିସିଆନଙ୍କୁ ଗଞ୍ଜାମକୁ ପଠାଯାଇଛି। ସେହିଭଳି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ପୁରୀରୁ ଗଞ୍ଜାମ ସ୍ଥାନାନ୍ତରିତ ଲାଗି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ ଆଜି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫଳ ଆଜି ପ୍ରକାଶ ପାଇବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆଜି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେବା ସହ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବାହ୍ନରେ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ cbseresults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। ଏଥିସହ ଡିଜିକଲର ମୋବାଇଲ ଆପ୍ ମାଧ୍ୟମରେ ବି ପରୀକ୍ଷାର୍ଥୀ ଜାଣିପାରିବେ। ପରୀକ୍ଷାର୍ଥୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରେ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯିବ। ଦ୍ୱାଦଶ ପରି ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ବେଳେ ମେରିଟ୍ ଲିଷ୍ଟ ବାହାରିବ ନାହିଁ। ଜୋନ୍ ସ୍ତରରେ ବି ଟପ୍ପର ତାଲିକା ପ୍ରକାଶ କରାଯିବ ନାହିଁ। କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା 3 ଦିନ ସାରା ରାଜ୍ୟରେ ବର୍ଷା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏପରିକି କିଛି କିଛି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ କିଛି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଏବେ ମୌସୁମୀ ଟ୍ରଫ୍ ସ୍ୱାଭାବିକ ସ୍ଥାନରେ ରହିଛି। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀଟି ହେଲା ଆଉ 7 ଦିନ ମେଡିକାଲରେ ବିଗ୍ ବିଙ୍କୁ ରହିବାକୁ ପରାମର୍ଶ ଦେଲେ ଡାକ୍ତର। ମେଗାଷ୍ଟାର ଅମିତାଭ ବଚ୍ଚନ, ପୁତ୍ର ଅଭିଷେକ ବଚ୍ଚନ, ପୁତ୍ରବଧୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅମିତାଭ ଏବଂ ଅଭିଷେକ ଏବେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ଉଭୟ ଏବେ ସାଧାରଣ ଚିକିତ୍ସା ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ବଡ଼ ଧରଣର ଚିକିତ୍ସାର ଆବଶ୍ୟକତା ନାହିଁ ବୋଲି ନାନାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆଉ 7 ଦିନ ମେଡିକାଲରେ ରହିବାକୁ ଉଭୟଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଘରେ ଚିକିତ୍ସିତ ହେଉଛନ୍ତି। ଉଭୟ ମଧ୍ୟ ସୁସ୍ଥ ଅଛନ୍ତି। ପରବର୍ତ୍ତୀଟି ହେଲା ସୀମାରେ ଫେରିବ ଶାନ୍ତି। ଏଲ୍ଏସିରେ ବିବାଦ ମଧ୍ୟରେ ଭାରତ ଚୀନ ମଧ୍ୟରେ ସୈନ୍ୟ ଅଧିକାରୀଙ୍କ 14 ଘଣ୍ଟାର ମାରାଥନ ବୈଠକ, ଉତ୍ତେଜନା କମ୍ କରିବାକୁ ଆଲୋଚନା। ଏଲ୍ଏସିରେ ଉତ୍ତେଜନା କମ୍ କରିବା ପାଇଁ ଭାରତ ଚୀନ ମଧ୍ୟରେ ଦୀର୍ଘ ସମୟ ଧରି ସୈନ୍ୟ ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି। ଗତକାଲି ପ୍ରାୟ 14 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଏହି ବୈଠକ ଗତକାଲି ଚୁସୁଲରେ ସକାଳ 11:30ରୁ ଆରମ୍ଭ ହୋଇ ରାତି 2ଟା ଯାଏଁ ଚାଲିଥିଲା। ଏଥିରେ ଉତ୍ତେଜନା କମ୍ କରିବା ସହ ଚୀନ ସେନା ପଛକୁ ହଟିବା ଉପରେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି। ଭାରତ ଚୀନ ମଧ୍ୟରେ ଏହା ଚତୁର୍ଥ କୋର କମାଣ୍ଡର ସ୍ତରୀୟ ବୈଠକ। ଖବର ଅନୁସାରେ ଉଭୟ ପକ୍ଷ ନିଜର ପୁରୁଣା ସ୍ଥାନକୁ ଫେରିଯିବାକୁ ରାଜି ହୋଇଛନ୍ତି। ଏପ୍ରିଲ ମାସରେ ଦୁଇ ସେନା ଯେଉଁଠାରେ ରହିଥିଲେ ସେଠାକୁ ଫେରିବାକୁ ଭାରତ ମୁଖ୍ୟତଃ ଦାବି ରଖିଛି। ପରବର୍ତ୍ତୀଟି ହେଲା ପୁଣି ଷଡ଼ଯନ୍ତ୍ରର ଜାଲ ବୁଣୁଛି ଚୀନ, ଭାରତକୁ ପାଦ ଚିପି ଚିପି ଫେରୁଛି ଟିକଟକ୍। ଟାର୍ଗେଟରେ ପୂର୍ବତନ ଟିକଟକ୍ ୟୁଜର, ସାବଧାନ, ହ୍ୱାଟ୍ସଆପ୍, ଇମେଲ, ମେସେଜ ଓ ମେସେଞ୍ଜରରେ ଲିଙ୍କ ପଠାଉଛି ଥାର୍ଡ ପାର୍ଟି। ଭାରତରେ ପ୍ରବେଶ କରିବାକୁ ଚୀନର ନୂଆ ଷଡ଼ଯନ୍ତ୍ର, ଟାର୍ଗେଟରେ ପୂର୍ବରୁ ଟିକଟକ୍ ବ୍ୟବହାର କରୁଥିବା ୟୁଜର। ପରବର୍ତ୍ତୀଟି ହେଲା 15 ଦିନ ଲାଗି ଗଞ୍ଜାମର ସବୁ ସହର ସୀମା ସିଲ୍, 30 ଅସ୍ଥାୟୀ ଚେକପୋଷ୍ଟ, ଏକ ପ୍ଲାଟୁନ ଫୋର୍ସ ମୁତୟନ।
ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ଆତଙ୍କ ଖେଳାଇଛି। ଗାଁରୁ ସହର ସଂକ୍ରମଣ ବ୍ୟାପି ଗଲାଣି। କରୋନା ପ୍ରଭାବରେ ଜିଲ୍ଲାର ସହରାଞ୍ଚଳ ବେଶୀ ପ୍ରଭାବିତ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ 18ଟି ଯାକ ସହରାଞ୍ଚଳକୁ 5 ଦିନ ପାଇଁ ସଟ୍ଡାଉନ୍ କରି ସମୂହ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଗତକାଲି ମଧ୍ୟରାତ୍ରିରୁ ସଟ୍ଡାଉନ୍ ଅବଧି ଶେଷ ହୋଇଛି। ସହରରେ ଗହଳି ହୋଇ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଗାଁ ସହର ଲିଙ୍କ କାଟିବାକୁ ବ୍ରହ୍ମପୁର ମହାନଗର, ହିଞ୍ଜିଳି ପୌରାଞ୍ଚଳ ଓ 16ଟି ଏନ୍ଏସିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 15 ଦିନ ପାଇଁ ସିଲ୍ କରାଯାଇଛି।